ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ। ରାୟଗଡ଼ାରେ ଓଡିଶା ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପାଞ୍ଚମ ବର୍ଷୋତ୍ସବ ପାଳନ ହୋଇଛି।
ବହୁ ପଦକ୍ଷେପ ଗ୍ରହଣ କରାଯାଇପାରିଛି।
ଆଜି ସକାଳେ ରାୟଗଡ଼ା ଜିଲ୍ଲାର ସ୍ଥାନୀୟ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପିତମହଲ ପରିସରରେ ସଭାଗୃହରେ ଓଡିଶା ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ପାଞ୍ଚମ ବର୍ଷୋତ୍ସବ ପାଳିତ ହୋଇଛି।
ଏହା ସହ ଚଳିତ ବର୍ଷ ଗାନ୍ଧୀ।
ପ୍ରଥମେ ମଞ୍ଚସ୍ଥ ହେଲେ ସଭାପତି ଶ୍ରୀ ସରୋଜ କୁମାର ସାହୁ, ମୁଖ୍ୟ ଅତିଥି ଶ୍ରୀ ଗଙ୍ଗାଧର ପୁଓଲା, ରାୟଗଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରାଜେଶ ପାଢ଼ୀ, ରାୟଗଡ଼ା ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ମୁଖ୍ୟ ବକ୍ତା ପ୍ରଦୀପ କୁମାର ସାହୁ ଦୀପ ପ୍ରଜ୍ୱଳନ କରିଥିଲେ। ତତ୍ପରେ ଶିଶୁ ମନ୍ଦିର ଛାତ୍ରୀମାନେ ସୁମଧୁର ଭାବେ ପ୍ରାରମ୍ଭିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରିଥିଲେ।
ଏ ଅନୁଷ୍ଠାନର
ତାମିଲନାଡୁରେ ନୀଳଗିରି ପାହାଡ଼ିଆ ଅଞ୍ଚଳର ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ ଶହୀଦ ହୋଇଥିବା ବିପିନ ରାୱତ ଓ ଅନ୍ୟ ଶହୀଦ 13 ଜଣଙ୍କ ସ୍ମୃତିରେ 2 ମିନିଟ୍ ଶହୀଦମାନଙ୍କ ଆତ୍ମଶାନ୍ତି ପାଇଁ ନୀରବ ପ୍ରାର୍ଥନା କରିଥିଲେ।
ମୁଖ୍ୟ ପୂର୍ବ।
ଶିଶୁ ମନ୍ଦିର ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ ସଭାରେ ଗୋପବନ୍ଧୁ ବୀମା ରାଶି 2 ଲକ୍ଷ ବଦଳରେ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ପାଇଁ ଏବଂ ସାମ୍ବାଦିକମାନଙ୍କୁ ବସ୍ ଓ ରେଳ ମାଗଣା ପାସ୍ ପ୍ରଦାନ କରାଯିବା ସହ ସାମ୍ବାଦିକମାନଙ୍କୁ ସୁରକ୍ଷା, ଅବସରକାଳୀନ ଭତ୍ତା ଇତ୍ୟାଦି ବିଷୟରେ ସଚେତନତା କରିଥିଲେ ଓ ଦାବି ବାଡ଼େଇଥିଲେ। ସାମ୍ବାଦିକମାନଙ୍କ ଉପଲବ୍ଧି ଓ ସମାଜ ମଙ୍ଗଳ ପାଇଁ ସାମ୍ବାଦିକମାନଙ୍କ ଗୁରୁ ଦାୟିତ୍ୱ ବିଷୟରେ ଆଲୋଚନା କରିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀ ବାଦଲ କୁମାର ତା, ଶ୍ରୀ ବି କାନ୍ତା ରାଓ, ଶ୍ରୀ ଦୟାନିଧି ଖାଡ଼ାଙ୍ଗା, ଶ୍ରୀ ଅଜୟ ରଥ ଓ ବହୁ ସଂଖ୍ୟାରେ ସାମ୍ବାଦିକମାନେ, ବୁଦ୍ଧିଜୀବୀମାନେ ସଭାରେ ଯୋଗ ଦେଇଥିଲେ। ବିଷମ କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।